ଏବେ ଆମେ ପଢ଼ିବା କ'ଣ? ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦି ଭାଗରେ କରାଯାଇଛି, ଦି ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବ, ବୁଝିଲ? ପ୍ରଥମ ହେଉଛି କ'ଣ? ଜୈବ। ଦ୍ୱିତୀୟ ହେଉଛି କ'ଣ? ଅଜୈବ। ଫାଷ୍ଟ ହେଉଛି ଜୈବ, ଦ୍ୱିତୀୟ ହେଉଛି କ'ଣ? ଅଜୈବ। ଜୈବ ମାନେ ଯାହାର ଜୀବନ ଅଛି। କ'ଣ ଅଛି? ଯାହାର ଜୀବନ ଅଛି, ମାନେ ସଜୀବ ବା ସଜୀବ, ସଜୀବ ବା ଯାହାର ଜୀବନ ଅଛି ତାହାକୁ କ'ଣ କହିବା ଆମେ? ଜୈବ। କ'ଣ? ଜୈବ, ଯାହାର ଜୀବନ ଅଛି। ଉଦାହରଣ ସ୍ୱରୂପ କ'ଣ? ଗଛ, ମଣିଷ, ସବୁ କ'ଣ ଜୀବନ ଅଛି। ସେମିତି ଆମେ ପଢ଼ିବା ଅଜୈବ କ'ଣ? ତାର ଓଲଟା କ'ଣ? ଯାହାର ଜୀବନ ବା ନିର୍ଜୀବ ବା ନିର୍ଜୀବ ବା ଯାହାର ଜୀବନ ନାହିଁ। କ'ଣ? ଚେୟାର, ଟେବୁଲ, ବୁଝିଲ? ଚେୟାର, ଟେବୁଲ, ଯାହାର ଜୀବନ ଅଛି ଜୈବ, ଯାହାର ଜୀବନ ନାହିଁ ଅଜୈବ। ଏବେ ଆମେ ପଢ଼ିବା ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ କେତେ କରାଯାଇଛି? ଦୁଇ ଭାଗରେ। ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ବୁଝିଲ? ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ଦୁଇ ଭାଗରେ ଭିତରେ ଅଛି, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏପଟେ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ଏବଂ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଦେଖ, ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ ଯେଉଁ ସମ୍ବଳକୁ, ମୁଁ କହୁଛି ସମ୍ବଳ ମାନେ ଯେଉଁ କ'ଣ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଯେଉଁ ପଦାର୍ଥ ବ୍ୟବହାର କରିଥାଉ ତାକୁ କ'ଣ କୁହାଯାଏ? ସମ୍ବଳ କୁହାଯାଏ। ବା ଯେଉଁ ସମ୍ବଳକୁ ବ୍ୟବହାର କଲେ ତାହା ଶେଷ ହୋଇଗଲେ ମଧ୍ୟ ପୂର୍ଣ୍ଣଭରଣ ହୋଇଥାଏ। ମନେକର ତୁମେ ଗୋଟେ ସମ୍ବଳ ବ୍ୟବହାର କରୁଛ, ପାଣି ବ୍ୟବହାର କରୁଛ, ସିଏ ସରିଯାଇଥାଏ, କ'ଣ ଆଉ ଥରେ ପୂର୍ଣ୍ଣଭରଣ ହୋଇଯାଇଥାଏ, ତାହାକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ। ଉଦାହରଣ କ'ଣ? ଉଦାହରଣ ହେଉଛି ଆର କ'ଣ? ଜଳ। କ'ଣ? ଜଳ। ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ ହେଉଛି ଜଳ। ବୁଝିଲ? ଯେଉଁ ସମ୍ବଳକୁ ବ୍ୟବହାର କଲେ ଶେଷ ହୋଇଯାଇଥାଏ, ଆଉ ଥରେ ପୂର୍ଣ୍ଣଭରଣ ହୋଇଯାଇଥାଏ, ତାହାକୁ କୁହାଯାଏ ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ ହେଉଛି ତାର ଓଲଟାଟା କ'ଣ? ସେ ଓଲଟା ଟିକେ ଡିଫରେନ୍ସ ଅଛି। କ'ଣ? ଯେଉଁ ସମ୍ବଳ ବ୍ୟବହାର କଲେ ତାହା ଶେଷ ହୋଇଯାଇଥାଏ ଏବଂ ସିଏ କ'ଣ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ଶୀଘ୍ର ଭରଣ ହୋଇଯାଇଥାଏ, କିନ୍ତୁ ଆକୁ ଭରଣ ହେବାକୁ ହଜାରେ ହଜାରେ ବର୍ଷ ଲାଗିଥାଏ, ହଜାରେ ହଜାରେ ବର୍ଷ ଲାଗିଥାଏ। ବୁଝିଲ? ତାକୁ ଯେ ନବୀକରଣ ଯେଉଁ ଅଯୋଗ୍ୟ କ'ଣ? ନବୀକରଣ ଅଯୋଗ୍ୟ। ଯେଉଁ ସମ୍ବଳ ଶୀଘ୍ର ଭରଣ ହୋଇଯାଏ ସେ ନବୀକରଣ ଅଯୋଗ୍ୟ। ଯେଉଁ ସମ୍ବଳ ଭରଣ ହେବାକୁ ହଜାରେ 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 ବର୍ଷ ଲାଗିଥାଏ ସେ କ'ଣ ନବୀକରଣ ଅଯୋଗ୍ୟ। ବୁଝିଗଲ? ବୁଝିଲ? ନବୀକରଣ ଅଯୋଗ୍ୟ। ଦେଖ, ନବୀକରଣ ଯୋଗ୍ୟ ଉଦାହରଣ କ'ଣ? ଜଳ। ନବୀକରଣ ଯୋଗ୍ୟ ଉଦାହରଣ କ'ଣ? ଜଳ। ନବୀକରଣ ଅଯୋଗ୍ୟ ଉଦାହରଣ କ'ଣ ହେଉଛି? ପେଟ୍ରୋଲିୟମ, କ'ଣ ଡିଜେଲ। ବୁଝିଲ? ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦି ଭାଗରେ କରାଯାଇଛି, ଦି ଭାଗରେ। ଗୋଟେ ହେଉଛି କ'ଣ? ସର୍ବବ୍ୟାପୀ। ଆଉ ଗୋଟେ ହେଉଛି କ'ଣ? ସ୍ଥାନୀୟ। ଆଉ ଗୋଟେ ହେଉଛି କ'ଣ? ସ୍ଥାନୀୟ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦି ଭାଗ କରାଯାଇଛି, ଦି ଭାଗରେ। ଗୋଟେ ହେଉଛି କ'ଣ? ସର୍ବବ୍ୟାପୀ, ଆଉ ଗୋଟେ ହେଉଛି କ'ଣ? ସ୍ଥାନୀୟ। ସର୍ବବ୍ୟାପୀ ମାନେ ତମେ ବୁଝିପାରୁଥିବ କ'ଣ? ସର୍ବବ୍ୟାପୀ ସବୁଆଡ଼େ ବ୍ୟାପିଥିବ। ସ୍ଥାନୀୟ ମାନେ କ'ଣ? ନିଜ ସ୍ଥାନରୁ ମିଳିଥିବ। ଏତିକି ତ ମୁଣ୍ଡକୁ ଆସିଥିବ। ଦେଖ, ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ? ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରୁ ମିଳିଥାଏ। କ'ଣ? ମାଟି। ଭୂପୃଷ୍ଠ କ'ଣ? ମାଟିର ସବୁଠାରୁ ମିଳିଥାଏ ବା ଆମର କ'ଣ ପୃଥିବୀର ସବୁ ଜାଗାରୁ ମିଳିଥାଏ, ତାକୁ କ'ଣ କୁହାଯାଏ? ସର୍ବବ୍ୟାପୀ। ବୁଝିଲ? ଯେଉଁ ସମ୍ବଳ ସବୁଆଡ଼େ ବ୍ୟାପିଥାଏ ଭୂପୃଷ୍ଠରେ ତାହାକୁ ସର୍ବବ୍ୟାପୀ, ତାକୁ କ'ଣ କୁହାଯାଏ? ସର୍ବବ୍ୟାପୀ। ଆଉ ଯେଉଁ ସମ୍ବଳ ତାର ଓଲଟା ଟିକିଏ, ସବୁ ନବୀକରଣ ଅଜୈବ ସମ୍ବଳ ପଡ଼ିଲା ଓଲଟା, ଜୈବ ସମ୍ବଳ ଟିକେ ଓଲଟା, ଏବେ ସର୍ବବ୍ୟାପୀ ସମ୍ବଳ ତାର ଟିକେ ଓଲଟା। ଯେଉଁ ସମ୍ବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମିଳିଥାଏ, ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମିଳିଥାଏ, ତାକୁ କଣ କୁହାଯାଏ? ସ୍ଥାନୀୟ ସମ୍ବଳ। ତାକୁ କଣ କୁହାଯାଏ? ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ମାନେ ସବୁଆଡୁ, ହଁ, ସର୍ବବ୍ୟାପୀ ମାନେ ସବୁଆଡୁ, ବୁଝିଲ? ତାପରେ ନିର୍ଦ୍ଦିଷ୍ଟ କଣ? ସ୍ଥାନ ଏକ ନିର୍ଦ୍ଦିଷ୍ଟ ସ୍ଥାନ। କଣ? ଏକ ନିର୍ଦ୍ଦିଷ୍ଟ ସ୍ଥାନ, ବୁଝିଲ? କଣ ଉଦାହରଣ ହଉଛି? ସର୍ବବ୍ୟାପୀର ଉଦାହରଣ ହଉଛି ବାୟୁ। କଣ? ନିଶ୍ୱାସ ନେଉଛ ବାୟୁ, ସେଠି କଣ? ସର୍ବବ୍ୟାପୀ ସମ୍ବଳ। ଆଉ ସ୍ଥାନୀୟ ସମ୍ବଳ ଉଦାହରଣ ହଉଛି କଣ? ସୁନା, ରୂପା। କଣ? ସୁନା, ରୂପା। ସର୍ବବ୍ୟାପୀ ମାନେ ସବୁଆଡ଼େ, ସ୍ଥାନୀୟ ମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନ। ଉଦାହରଣ ସ୍ୱରୂପ ସର୍ବବ୍ୟାପୀ ରହୁଛି ବାୟୁ, ଆଉ ସ୍ଥାନୀୟ ଉଦାହରଣ ହେଉଛି କଣ? ସୁନା ଆଉ ରୂପା।